ଜୋତାଟା ଖୋଲିଦେ।
ଓହୋ, I am sorry. Kabir, please ମୋ ସ୍ୟାଣ୍ଡେଲଟା କାଢ଼ିଦେବ? କବୀର, ଏବେ ଚାଲ ନା ପ୍ଲିଜ୍ ରୁମ୍କୁ ଯିବା, ମୋତେ ପାଦ ଧୋଇବାର ଅଛି।
ନା ନା, ବଡ଼ମାନଙ୍କର ପାଦ ଛୁଇଁକି ଆଶୀର୍ବାଦ ନିଅ, ଏଇଟା ଆମ ପରମ୍ପରା।
ମୁଁ ବଡ଼ମାନଙ୍କୁ ଯଥେଷ୍ଟ ସମ୍ମାନ ଦିଏ, ଏସବୁ ଫର୍ମାଲିଟିଜ୍ର କ'ଣ ଦରକାର ଅଛି ନା କ'ଣ ବାନି?
ହଁ, ମାନେ ନୈନା, ମୁଁ ବୁଝିପାରୁଛି। ନୈନା, ଶୁଣ, ଗୋଟେ କାମ କର, ଆଗ ନା ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି ଯା। ତୁ ତୋ ଜୀବନର ନୂଆ ଆରମ୍ଭ କରିବାକୁ ଯାଉଛୁ, ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ହଁ, ନହେଲେ କୌଣସି ବିଧି ପୁରା ହେବନି ତାଙ୍କ ବିନା। ଆ, ପ୍ରାର୍ଥନା କରିକି ଯା।
ଓଫୋ ବାନି, ଆଜି ମୁଁ ବହୁତ ଟାୟାର୍ଡ଼ ଅଛି, ଏ ବିଧିଟା କାଲି କଲେ ଚଳିବନି?
ଝୁଅ, ତୁ ନିଜକୁ ଜମା କଷ୍ଟ ଦେନା, କାହିଁକିନା ଆଜି ଦିନଟା ଭାରି କଷ୍ଟରେ କଟିଛି ନା, ନା କଣ?
Thank you mom.
ଆରେ, ବାହାରେ ଗାଡ଼ିରେ ସମସ୍ତଙ୍କ ପାଇଁ ଗିଫ୍ଟ ଅଛି, ଯା ତାକୁ ଆଣିକି ବାଣ୍ଟି ଦିଅ।
ବହୁତ ବଡ଼ ଦାୟିତ୍ୱ ତମେ ଏଥର ନେଇଛ ବାନି। ସତରେ ମୁଁ ତମ ପାଇଁ ବହୁତ ଚିନ୍ତିତ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।